ଏସିର ସାମ୍ନା ପଟୁ ପାଣି ଲିକ୍ ହେଉଛି କି? ଏହି ସମସ୍ୟାକୁ ସାଧାରଣ ଭାବି ଅଣଦେଖା କରୁଛନ୍ତି କି? ଜାଣନ୍ତୁ ଏମିତି କାହିଁକି ହୁଏ ଓ ଏହାକୁ କିପରି ସମାଧାନ କରିବେ। ବର୍ତ୍ତମାନ ସାରା ଦେଶରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏବେ ବି କିଛି ସ୍ଥାନରେ ନିରନ୍ତର ତାପମାତ୍ରା ବୃଦ୍ଧି ହେଉଛି। ତେଣୁ ଘର ବାହାରେ କିଛି ମୁହୂର୍ତ୍ତ ବିତାଇବା ଅସହ୍ୟ ହୋଇପଡୁଛି। ଗରମ ଓ ଗୁଳୁଗୁଳିରୁ ରକ୍ଷା ପାଇବା ଲାଗି ଲୋକେ ଏସି ରୁମ୍ରେ ପଶି ରହିବାକୁ ଅଧିକ ପସନ୍ଦ କରୁଛନ୍ତି। ଆଜିକାଲି ତ କିଛି ଲୋକ ଘରେ ଭଡାରେ ମଧ୍ୟ ଏସି ଆଣି ଲଗାଉଛନ୍ତି, ଯେଉଁଥିପାଇଁ ଏତେ ଖରାତାତି ଏବଂ ଗୁଳୁଗୁଳିରେ ବି ଶାନ୍ତିରେ ଟିକେ ନିଃଶ୍ୱାସ ମାରି ହେଉଛି। ହେଲେ ଅନେକ ସମୟରେ ଏସିର ସାମ୍ନା ପଟୁ ପାଣି ଲିକ୍ ହେବା ଭଳି ସମସ୍ୟା ଦେଖିବାକୁ ମିଳେ। ଏମିତି କାହିଁକି ହେଉଛି, ଏହାକୁ ଅନେକ ଲୋକ ବୁଝିପାରନ୍ତି ନାହିଁ। ଏଥିପାଇଁ ମେକାନିକ ଡାକି ଖର୍ଚ୍ଚାନ୍ତ ମଧ୍ୟ ହୁଅନ୍ତି। ହେଲେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏସିରୁ ପାଣି ବାହାରିବା ଏକ ସାଧାରଣ ପ୍ରକ୍ରିୟା। କିନ୍ତୁ ଅନେକ ଲୋକ ଭାବିଥାନ୍ତି କି ଏସି ବୋଧେ ଖରାପ ହୋଇଯାଇଛି, ସେଥିପାଇଁ ଏପରି ଘଟୁଛି। କିନ୍ତୁ ଏହା ସତ ନୁହେଁ। ସାଧାରଣତଃ ଏସିର ପଛ ୟୁନିଟରୁ ପାଣି ବାହାରିଥାଏ। କିନ୍ତୁ ଯଦି ଆପଣଙ୍କ ଏସିର ସାମ୍ନା ପଟୁ ପାଣି ଲିକ୍ ହେଉଛି, ତେବେ ଏହାର କିଛି କାରଣ ରହିଛି। ହୁଏତ ଆପଣଙ୍କ ଏସିର ଡ୍ରେନେଜ ପାଇପଟି ବ୍ଲକ୍ ହୋଇଯାଇଛି। ଏଭଳି ସ୍ଥିତିରେ ସାମ୍ନା ପଟୁ ପାଣି ଗଳିଥାଏ। ଏହା ବ୍ୟତୀତ ଏପରି ବି ହୋଇଥାଇପାରେ କି ଏସିଟି ଆପଣଙ୍କ ରୁମ୍ରେ ଠିକ୍ ଭାବେ ଲଗାଯାଇ ନାହିଁ, ଯେଉଁଥିପାଇଁ ପାଣି ଡ୍ରେନେଜ ପାଇପ୍ ଯାଏ ପହଞ୍ଚି ପାରୁନାହିଁ ଏବଂ ଆଗପଟୁ ପାଣି ଝରୁଛି। ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ ପ୍ରଥମେ ଏସିର ଡ୍ରେନେଜ ପାଇପ୍ ସଫା କରି ଦେଖନ୍ତୁ। ଏହା ସହ ଏସିର ଫିଲ୍ଟର ଗୁଡ଼ିକୁ ମଧ୍ୟ ସଫା କରନ୍ତୁ ଏବଂ ଏସିର ୟୁନିଟ୍ ସବୁ ଠିକ୍ ଭାବେ ଲାଗିଛି କି ନାହିଁ ଯାଞ୍ଚ କରନ୍ତୁ। ଏହା ବ୍ୟତୀତ ଆପଣ ଏସିର ରେଫ୍ରିଜରେଟ୍ ସ୍ତର ମଧ୍ୟ ଯାଞ୍ଚ କରିନେବା ଉଚିତ। ଏଥିରେ କୌଣସି ସମସ୍ୟା ଥିଲେ ମଧ୍ୟ ଏସି ସାମ୍ନା ପଟୁ ପାଣି ଲିକ୍ କରିଥାଏ। ଏସବୁ କାର୍ଯ୍ୟ କରିବା ପରେ ବି ଯଦି ପାଣି ଲିକ୍ ହେବା ବନ୍ଦ ହେଉନାହିଁ, ତେବେ ଆପଣ ଜଣେ ଦକ୍ଷ ଟେକ୍ନିସିଆନକୁ ଡାକି ଏସିକୁ ଭଲରେ ଯାଞ୍ଚ କରାଇ ନେବା ଉଚିତ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।